ଛାତ୍ର ସମାଜ ଓଡ଼ିଶା ପକ୍ଷରୁ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ ହଲଠାରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ ନାଚ, ଗୀତ, ପୁଚି, ମ୍ୟୁଜିକ ଚେୟାର ଓ ଦୋଳି ଖେଳି ମହାଡମ୍ବର ସହ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିନେଶ ଦାସ, ଝୁନା ପାତ୍ର, ଦୀପକ କୁମାର ଗୁରୁ, ବନିଶ୍ରୀ ସୌମ୍ୟା ମିଶ୍ର, ସୁହାନୀ ବେହେରା, ସିଦ୍ଧେଶ ମହାନ୍ତି, ଦେବାଶିଷ ଗୁରୁ, ରାହୁଲ ସେଠୀ, ରଶ୍ମିତା ଦାସ, ପ୍ରୀତି ପ୍ରିୟଦର୍ଶିନୀ, ସ୍ୱତିଶ୍ରୀ ନାୟକ ଓ ବର୍ଷା ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିଲା ବେଳେ ଶତାଧିକ ଦର୍ଶକ ରଜ ଉତ୍ସବକୁ ଉପଭୋଗ କରୁଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନମସ୍କାର, ମୁଁ ଝୁନା। ଆଜ୍ଞା, 2 ଦିନ ତ ବହୁତ ହି ବଢିଆ କଟିଲା, କିନ୍ତୁ ଥାର୍ଡ ଦିନଟା ବହୁତ ସ୍ପେଶାଲ, କାହିଁକି ନା ଆମ SSO ମାନେ ଷ୍ଟୁଡେଣ୍ଟ ସୋସାଇଟି ଅଫ ଓଡ଼ିଶାର ସବୁ ପିଲାମାନଙ୍କର ପ୍ରଚେଷ୍ଟାରେ, ପ୍ରୟାସରେ ବହୁତ ହି ଗୋଟେ ବଢିଆ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛନ୍ତି, ଯୋଉଥିରେ କି ଆପଣମାନେ ଜାଣିଲେ ଖୁସି ହେବେ ଯେ ବିନା କିଛି ଏଣ୍ଟ୍ରି ଫିସରେ ବହୁତ ସାରା ରଜ ପାନ, ପୋଡ ପିଠା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର କଳା, ସଂସ୍କୃତି ଆଉ ପରମ୍ପରାକୁ ବଜେଇ ରଖିବା, ଯୋଉଟା କି ପ୍ରୟାସ କରିଛନ୍ତି SSO। ଆଉ ମୁଁ ଧନ୍ୟବାଦ ଦେବି ଆମର ସବୁ ମେମ୍ବର୍ସ ମାନଙ୍କୁ, ଯିଏକି ଏତେ ଚେଷ୍ଟା କରିକି ପ୍ରୋଗ୍ରାମଟାକୁ ସକ୍ସେସ କରେଇଛନ୍ତି।
ଆଜି ଛାତ୍ର ସମାଜ ଓଡ଼ିଶା ତରଫରୁ ଏକ ରଜ ଉତ୍ସବ ପାଳନ କରୁଛୁ। ଏଠି ମାନେ ନାରୀ ମାନଙ୍କର ଟ୍ୟାଲେଣ୍ଟକୁ ନେଇକି ଆମେ ପରିଦର୍ଶିତ କରୁଛୁ, ଯେପରି ନାଚ ହଉ, ଗୀତ ହଉ, ମ୍ୟୁଜିକ ଚେୟାର ଖେଳ ଯେତିକି ସବୁ ରହିଲା, ପୁଚି, ହୁଳହୁଳି, ଏଇ ସବୁ କୁଇଜ କମ୍ପିଟିସନ କରିଛୁ। ଆଉ ସମସ୍ତେ ଦେଖିବେ ଆପଣ, ବହୁତ ସାରା ଝିଅ ପିଲା ଆସିଛନ୍ତି, ଏଠି ଏନ୍ଜୟ ବି କରୁଛନ୍ତି। ଛାତ୍ର ସମାଜ ଏହା ପ୍ରୟାସ କରୁଛି।